ପରଜଙ୍ଗ ଗସ୍ତରେ 5ଟି ସଚିବ ଭିକେ ପଣ୍ଡିଆନ। ପରଜଙ୍ଗ ଷ୍ଟାଡିୟମଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଦିନ 11ଟା ସମୟରେ ପହଞ୍ଚି ଲୋକଙ୍କ ସହିତ ହାତ ମିଳାଇବା ସାଙ୍ଗକୁ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭିକେ ପଣ୍ଡିଆନ। 7 ଦିନ ଭିତରେ ପାଇଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଅନୁରୂପ ଭାବରେ ବିକାଶ କଥା କହିଥିଲେ ସେଠାକାର ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସଶକ୍ତ ହେଉଛନ୍ତି, ରୋଜଗାରକ୍ଷମ ହେବା ସହ ଆହୁରି ଭଲ କାମ କରିବାକୁ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବେ ସମସ୍ତ କଲେଜଗୁଡ଼ିକୁ 5ଟି ଅଧୀନକୁ ଆଣିଛନ୍ତି।
ଥିଲା ଆଉ ଗୋଟେ ଦୁଇଟା ଚାଷ ପାଇଁ ଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବୀମାରେ ଦୁଇଟା ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣମାନେ ଭଲ କରିକି ଶୁଣନ୍ତୁ। ପ୍ରଥମ ହେଉଛି ଧାନ ଚାଷ ଛଡ଼ା ଅନ୍ୟ ଚାଷରେ ବି ଆପଣମାନେ କୃଷି ବୀମା ପାଇପାରିବେ। ଏଇଟା ଏ ପ୍ରିମିୟମ ଚାଷୀ ଭାଇ ଭଉଣୀମାନେ ଦେବାକୁ ପଡ଼ିବ କି? ଗତ ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରିମିୟମ ଦେବାକୁ ପଡ଼ିଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଚାଷ ପାଇଁ ଯୋଉ ବି ବୀମା ହଉଛି, ସେ ପ୍ରିମିୟମ ଯୋଉ ବି ଦରକାର ପଡ଼ିବ, ସେଇଟା ରାଜ୍ୟ ସରକାର ଗ୍ରହଣ କରିବେ। ଆଜି କୋଉ ତାରିଖ ହେଲା? ଟିକେ ଜୋରରେ କୁହନ୍ତୁ। ମୁଁ ତାକି ହେଲେ ଠିକ ଅଛି, ମୁଁ ଏତେ ବୁଲିକି ଆସିଲି, ଆପଣମାନେ ଟିକେ ଜୋରରେ କହିବେ ନା। କୋଉ ତାରିଖ ଆଜି? ଆଜିରୁ ଆଉ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ସୋ ଆଜିଠୁ 7 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ଶେଷରେ କୁଆଳୁ ସ୍ଥିତ ଅଷ୍ଟଶମ୍ଭୁ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମନ୍ଦିରର ଉନ୍ନତି ପାଇଁ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ସହ ମନ୍ଦିରର ବିକାଶ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପଣ୍ଡିଆନ। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।